2023 ନୂତନ ବର୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଆଠଗଡ଼ ବ୍ଲକର ଅମୃତମଣେହି ପାଟଣା ବିଲ ଭିତରେ। ଏ ବିଲ ବୟାନ କରୁଛି ଫୁଲକୋବି, ବନ୍ଧାକୋବି ବିକ୍ରିର ଅଭାବୀ ବିକ୍ରି। ସରକାର ବାହାବା ନେଉଛନ୍ତି ଯେ ରାଜ୍ୟକୁ ଆସୁଛି ବିଭିନ୍ନ ଦେଶ ବିଦେଶରୁ ଆସୁଛି ପୁଞ୍ଜି, କିନ୍ତୁ ଚାଷୀ ଏଠି କ'ଣ କରୁଛି ସେ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ ଚିନ୍ତା ବି ମଧ୍ୟ କରୁନାହାନ୍ତି। ଆମେ ଏମିତି କିଛି ଆଜି ପ୍ରସଙ୍ଗ ରଖିଛୁ ଯେ ଉଦୟ ଲାବଣ୍ୟର ଏ ବିଶେଷ କାର୍ଯ୍ୟକ୍ରମରେ ଏକ୍ସକ୍ଲୁସିଭ୍ ରିପୋର୍ଟ, ଆଠଗଡ଼ ଅଞ୍ଚଳରେ ଚାଷୀ କେମିତି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ଦେଖନ୍ତୁ, ବୟାନ କରୁଛି ଏ ବିଲ। ଏ ବିଲ ହେଉଛି ବନ୍ଧାକୋବିର ବିଲ। ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ଶହ ଶହ ଏକର ବନ୍ଧାକୋବି ବିଲ ଫୁଟି ରହିଛି। ବନ୍ଧାକୋବି ବର୍ତ୍ତମାନ ଅମଳ ହେବା ଆରମ୍ଭ କଲାଣି। କେତେକ ବିଲରେ ବନ୍ଧାକୋବି ମଧ୍ୟ ହସୁଛି, ଆଉ କେତେକ ବିଲରେ ବନ୍ଧାକୋବି ବର୍ତ୍ତମାନ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି। ତେବେ ଅଭାବୀ ବିକ୍ରିର ସମ୍ମୁଖୀନ କ'ଣ ପାଇଁ ହୋଇଛି ଏ ବନ୍ଧାକୋବି? ଆମ ନିକଟରେ ଅଛନ୍ତି ଆଠଗଡ଼ ଅଞ୍ଚଳର ଚାଷୀ ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କୁ ପ୍ରଶ୍ନ କରିବା, କାହିଁକି ଏ ଅଭାବୀ ବିକ୍ରି, କ'ଣ ଅସୁବିଧା ହେଲା ଯେ ବନ୍ଧାକୋବି ତ ଆପଣ ଗୋଟିଏ ବନ୍ଧାକୋବି ଫୁଟିଲା ବେଳକୁ 10 ଟଙ୍କା ଖର୍ଚ୍ଚ କରିଥିଲେ, ଆଉ 2 ଟଙ୍କା 3 ଟଙ୍କାରେ କାହିଁକି ବିକ୍ରି କରୁଛନ୍ତି? ଆସନ୍ତୁ ଆମେ ଜଣେ ଚାଷୀଙ୍କ ନିକଟକୁ ଯିବା। କ'ଣ କହିବେ, ଏ ଅଭାବୀ ବିକ୍ରି କ'ଣ ପାଇଁ ହେଉଛି କୋବିର, ବନ୍ଧାକୋବିର?
ଶୀତଳ ଭଣ୍ଡାର ଗୋଟେ ଦେଖିବାକୁ ଆମ ଏରିଆରେ ନାହିଁ। ସେ ଯୋଗୁଁ ସବୁ ଯେତେ ଯୁଆଡ଼େ ଫସଲ ଫସଲା ଯାହା ହେଇଛି ସବୁ ମାଟି, ସବୁ 2 ଟଙ୍କା ନାଖାରେ କୋବି ବି ବଜାର ଉପରକୁ ଗଲେ ନେଉନାହାନ୍ତି। ବର୍ତ୍ତମାନ ହାଟକୁ ଯାଇଥିଲି, 5 ଟଙ୍କା କହିଲେ। ଖର୍ଚ୍ଚ କେତେ, ମଞ୍ଜି କେତେ, ସାର କେତେ, ଔଷଧ କେତେ, ବିହନ କେତେ, ଏଥିରେ ଚାଷୀ ଯାହା ଉପକୃତ ହେବ। ବର୍ତ୍ତମାନ 2 ଟଙ୍କା ଲେଖା ବିକ୍ରି ଚାଲିଛି ବନ୍ଧା ଗୋଟାକ। ଶୀତଳ ଭଣ୍ଡାର ଟିକେ ଥିଲେ ଆମେ ନେଇକି ଥୋଇ ଦିଅନ୍ତୁ, ଅନ୍ୟ ଟାଇମ୍ ଆଣି ବାହାର କରନ୍ତୁ, ସେ କଥା ବି ଆମ ଏଠି ନାହିଁ। ଇଏ କ'ଣ କରୁଛନ୍ତି ନେତା ଯାହା ଚାହିଁଲେ ତାଙ୍କ ଇଚ୍ଛା ସେ ତାଙ୍କର କରିଚାଲିଲେ, ତାଙ୍କର ଶାସନ। ଆମ ଏଠି କିଏ ଅଛି, କିଏ ଶୁଣୁଛି?
ଆଗରୁ ଆଠଗଡ଼ ଶୀତଳ ଭଣ୍ଡାର ଥିଲା।
ଥିଲା, ତାକୁ ବିକ୍ରି କରିକି ଖାଇସାରିଲେଣି, ଆଉ ସେଠି କିଛି ନାହିଁ। ତାଙ୍କ ସରକାର ଯେତେବେଳେ ହେଲା ସେ ତାଙ୍କର ଯାହା ଚାହିଁଲେ ତାହା କଲେ। ଆମକୁ ପଚାରୁଛି କି ମଳିମୁଣ୍ଡିଆକୁ? ଆମେ ଯାହା ଖଟିବୁ ଖାଇବୁ, ଯାହା ନେଇକି ଗଲୁ ତାଙ୍କ ପାଖକୁ କିଛି ପଇସା ଆସିଲାନି।
ଦେଖନ୍ତୁ, ଚାଷୀଙ୍କର ବୟାନ ଏଠି ନିହାତି କମରେ ସାଂଘାତିକ ଅବସ୍ଥା ସୃଷ୍ଟି କରୁଛି ଯେ ଅଭାବୀ ବିକ୍ରିର ଚାଷୀ ସମ୍ମୁଖୀନ ହେବା ଆରମ୍ଭ କଲାଣି। ସରକାର ପୁଞ୍ଜିପତିମାନଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ କରୁଛନ୍ତି, ଆଉ ହଜାର ଦିନରେ ହଜାର ଶିଳ୍ପ ଯେଉଁ ନାରା ଦେଇଥିଲେ ପୂର୍ବତନ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକ, ବର୍ତ୍ତମାନ ସାରା ଓଡ଼ିଶାରେ ଛତୁ ଫୁଟିଲା ଭଳି କମ୍ପାନୀ ଆସିବା କରିଲେଣି। ତେଣୁ ଏ ସମ୍ପର୍କରେ ଜଣେ ଯୁବକ ଅଛନ୍ତି, ଯିଏ ଚାକିରି କରିବା କଥା, ସିଏ ବର୍ତ୍ତମାନ ବିଲରେ ନିଜେ ଲାଗି ପଡ଼ିଛନ୍ତି କେମିତି ନିଜର ଆୟ ଧନକୁ ବଢ଼ାଇବା ପାଇଁ। କିନ୍ତୁ ପ୍ରକୃତରେ ସେ ବିଲରେ ଚାଷ କରି ଲାଭ ପାଉଛନ୍ତି ନା ନାହିଁ ସେ ସମ୍ପର୍କରେ କ'ଣ ରଖିବେ ମତ?
କ'ଣ କରିବୁ ଆଜ୍ଞା, ସାର କିଲୋ ହେଲା 40 ଟଙ୍କା, ଆଉ କୋବି ତ ଗଛ ଗୋଟେ 10 ଟଙ୍କା ଖର୍ଚ୍ଚ, 5 ଟଙ୍କା ଲେଖା ବିକ୍ରି, 3 ଟଙ୍କା 4 ଟଙ୍କା ବିକ୍ରି। ଆମର ତ ଏଠି ଶୀତଳ ଭଣ୍ଡାର କହିବାକୁ ଗଲେ ନାହିଁ। ଆଉ ଯାହା ଥିଲା ଶୀତଳ ଭାଙ୍ଗି ଭୁଙ୍ଗି ଖାଇ ପିଇକି ତାକୁ ସବୁ ଇଏ କଲେ। ତେଣୁ ଏଇଆ ଅବସ୍ଥା ହେଉଛି। ଆଉ କ'ଣ ଆମେ କରିବୁ? ଆମର କିଛି ନାହିଁ। ଆମେ ତ ପାଠ ସାଠ ପଢ଼ିକି ମୂଲିଆ ଭଳିଆରେ ଖଟୁଛୁ, କିଛି ଲାଭ ନାହିଁ। କ'ଣ କରିବୁ ଆଉ? ଏଇଆ ହେଉଛି ଆମ ପରିସ୍ଥିତି, ଏଇଆ ଚାଲିଛି। ଆଉ କ'ଣ କରିବୁ? କିଛି ଲାଭ ନାହିଁ ଆଜ୍ଞା।
ଶୁଣୁଥିଲେ ଯେ ଯୁବକମାନଙ୍କ କଥା ଯେ ଚାଷ କରିବ ହେଲେ ଚାଷରୁ ଲାଭ ବାହାରିବ ନାହିଁ। ଏ ପରିପ୍ରେକ୍ଷୀରେ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ମଉସା ଅଛନ୍ତି, କ'ଣ କହିବେ ଆପଣ? ଅନେକ ବର୍ଷ ହେଲା ଚାଷ କରୁଛନ୍ତି, ଚାଷରେ କେବେ ଲାଭ ପାଇଛନ୍ତି ନା କ'ଣ କାରଣ ରହିଛି?
ଚାଷରେ କିଛି ମୂଲ୍ୟ ରହୁନି। ସାର ହେଲା ଜୋର ପଇସା କିଣିକି ଆଣୁଛୁ, ଇଆଡ଼େ କୋବି ବିକା ହେଲା ବେଳକୁ 2 ଟଙ୍କା 3 ଟଙ୍କା ବିକା ହେଉଛି। ବେପାରୀକି ଦେଲେ ସେ କହୁଛନ୍ତି ଏରା ଯାହା ହଉ ଆମର ତ ଲାଭ ହେଉନି, ଆମେ କ'ଣ କରିବୁ? ଏମିତି ଯାଉଛି, ଆଉ ଆମେ ତ କିଛି ସେଥିରୁ ଲାଭ ପାଉନୁ। ଆଉ
କ'ଣ କାରଣ, କାହିଁକି ଲାଭ ପାଇଗଲେନି, କାହିଁକି ଶୀତଳ ଭଣ୍ଡାର ନାହିଁ?
କୋଲ୍ଡ ଷ୍ଟୋରରେ ଗୋଟେ ହେଇଥିଲା, ତାକୁ ଭାଙ୍ଗିକି କାଠ ଫାଟ ପଥର ଫଥର ଭୁଷୁଡ଼େଇକି ନେଇଗଲେ ସବୁ ଏକାଥରକେ।
ତାପରେ
କୋଲ୍ଡ ଷ୍ଟୋର ତ ଭାଗିଲା। ଯଦି ଶୀତଳ ଭଣ୍ଡାରଟି ହୁଅନ୍ତା ଆମେ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଆଉ ଜଣେ ଯୁବକ ଅଛନ୍ତି ଏ ଅଞ୍ଚଳର, ଅମୃତମଣି ପାଟଣା ଅଞ୍ଚଳର, ସେ ବି ଜଣେ ମଧ୍ୟ ଚାଷୀ, ଗାଡ଼ି ଚଲାଉଛନ୍ତି। ଏ ଅଞ୍ଚଳରୁ ବାହାରୁଥିବା ଫୁଲକୋବି ଗୁଡ଼ିକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ସେ ନେଇକି ଯାଉଛନ୍ତି। କ'ଣ କହିବେ?
ଆଜ୍ଞା, ଶସ୍ତା ତ ଯୁଆଡ଼େ ଗଲେ ହିଆଡ଼େ ବିକ୍ରି ହେଉନି, ଗାଡ଼ିରେ ମାଲ ଫେରିକି ଆସୁଛି। ଆଉ ଆମର ତ ଏଠି କୋଲ୍ଡ ଷ୍ଟୋର୍ ନାହିଁ ରଖିବା ପାଇଁ, ଆଉ ଯୁଆଡ଼େ ହଉ ଶସ୍ତା ମସ୍ତା ନେଇକି ଦେଇକି ଆସୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଇଏ ବୟାନ କରୁଛି, ଚାଷୀଙ୍କର ବୟାନ କରୁଛି। ଏ ଭାଇଙ୍କର ଆଉ ଥରେ ଆମେ ସାକ୍ଷାତକାର ନେବା। ନୂଆ ବର୍ଷରେ କ'ଣ ଆଶା ରଖିଛନ୍ତି ଆଠଗଡ଼ ଅଞ୍ଚଳ ପାଇଁ?
କ'ଣ ଆଜ୍ଞା ନୂଆ ବର୍ଷକୁ ଆଶା କରିବୁ? ଯାହା ତ ଲଗେଇଲେ ଆସୁନି, ଆଉ ହେଇ ହିସାବରେ ପୁଣି ତାକୁ ହେଇନ୍ତି ମରୁସରୁ ଯାହା ହଉ, ଚାଷୀ ଯେହେତୁ ଆମେ ଚାଷ କରୁଛୁ, ହେଇନ୍ତି ମରିକି ଲାଗିକି କରିବୁ। ହେଇନ୍ତି ଲଖା ଚଷା ତ କହିଲା ଲକ୍ଷେ ଯିବ ପୋଷା, ହେଇଆକୁ ଅନେଇକି ଆମେ ଯାହା ସୁଟୁରୁ କୁଟୁରୁ ହେଇକି ଚଳୁଛୁ। ଆଉ କ'ଣ, ଆଉ ତ ଆମର କିଛି ଫନ୍ଦା ଫିଗର ନାହିଁ ନା। ଏଇ ଚାଷରୁ ଆମେ ନିର୍ଭର କରିବା କଥା, ହେଲେ 5 ପଇସା ଲଗାଉଛୁ, ଯାହା ସେ ଆସିବାର ନାହିଁ।
ଚାଷ ତର ତର ବଣିଜ ମଠ, ଏଇ ଯେଉଁ କଥାଟି ରହିଛି ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ଦୀର୍ଘ 32 ବର୍ଷ ହେଲାଣି ଜଣେ ବିଧାୟକ ଭାବରେ କାମ କରୁଛନ୍ତି।
ଆଜ୍ଞା।
ଆପଣ ତାଙ୍କ ନିକଟରେ କେବେ ଦାବି କରିଛନ୍ତି ଯେ ଯେ ଶୀତଳ ଭଣ୍ଡାରଟିଏ କରନ୍ତୁ?
ହଁ ଆଜ୍ଞା, କେତେ ଥର କହିଛୁ। ଆଜ୍ଞା, ଶୀତଳ ଭଣ୍ଡାର ତ ହେଇଥିଲା ଯେ ତାଙ୍କ ଯେଉଁ ଇଏ ଆସିଲା, ଆଗରୁ ଚାଲିଥିଲା ଭଣ୍ଡାର, ତାଙ୍କରି ପିରିୟଡ଼ ଭିତରେ ଶୀତଳ ଭଣ୍ଡାର ଗଲା। ସିଏ ଆଉ କିଛି ପଦକ୍ଷେପ ନେଲେନି। ଜାନକୀ ପଟ୍ଟନାୟକ ଯେତେବେଳେ ଥିଲା, ଶୀତଳ ଭଣ୍ଡାର ଧୁମ୍ ଚାଲିଥିଲା। ସେ ଯେହେତୁ ସରକାର ତାଙ୍କର ଭାଗିଲା, ଆଙ୍କ ସରକାର ଆସିଲା। ଆଙ୍କ ସରକାର 30 ବର୍ଷ ଆସିବା ଭିତରେ ସେ ସବୁ ସଫା ହେଇଗଲା, ତାଙ୍କ କର୍ମୀ ସବୁ ଏକର ଏକର କରି ଖାଇଗଲେ। ଆଉ ଏଇଆ ହେଉଛି କଥା। ଆଉ
ଦେଖନ୍ତୁ, ଚାଷୀ ଏଠି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି। ଆଉ ଚାଷ କରିବାକୁ ଫୁଲକୋବି ହେଉ, ବନ୍ଧାକୋବି ହେଉ, ବାଇଗଣ ହେଉ, ବର୍ତ୍ତମାନ ଆଜି ଦେଖୁଥିଲୁ ଅନେକ ବିଲ ବର୍ତ୍ତମାନ ପଡ଼ିଆ ପଡ଼ିଆ ଆରମ୍ଭ କଲାଣି। ଏଇ ଅଞ୍ଚଳ ହେଉଛି ଆଠଗଡ଼ ବ୍ଲକ ଅଞ୍ଚଳର ଯେଉଁ ସଠିଲ, ସମସରପୁର, ଅମୃତଭଣୀପାଟଣା, ରଘୁନାଥପୁର, ବାସୁଦେବପୁର, ଏସବୁ ଅଞ୍ଚଳ ହେଉଛି ଚାଷୀବନ୍ଦୀ ଅଞ୍ଚଳ। ଯେତେବେଳେ ଯିବେ ଏଠି ପନିପରିବା ଫସଲ ସାରା ଓଡ଼ିଶାକୁ ଯୋଗାଇ ଦିଏ। ଏବଂ କଥା ଥିଲା ଯେ ପୂର୍ବରୁ ଯେତେବେଳେ ଭାରତବର୍ଷର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ଏ ସମୟରେ ସେ ସମୟରେ ସମସରପୁରର ଯିଏ ଥିଲେ ସରପଞ୍ଚ ଥିଲେ କଣ୍ଡୁରୀ ନାୟକ, ଆଠଗଡ଼ ଅଞ୍ଚଳର ବାଇଗଣ ସାରା ଭାରତବର୍ଷ ସାରା ବିଶ୍ୱରେ ପରିଚୟ ଲାଭ ପାଇଥିଲା। ଆଉ ସେଇ ବଡ଼ ବଡ଼ ବାଇଗଣ ଯୋଗୁଁ କଣ୍ଡୁରୀ ନାୟକଙ୍କୁ ପୁରସ୍କୃତ କରିଥିଲେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ତେଣୁ ଆଜି ଆଠଗଡ଼ ଅଞ୍ଚଳର ଚାଷୀ ଅଭାବୀ ବିକ୍ରି, ଏଠି ଆବଶ୍ୟକ ହେଉଛି ଶୀତଳ ଭଣ୍ଡାର। ଅନ୍ୟପଟେ କୃଷିମନ୍ତ୍ରୀ ଅଛନ୍ତି ଆଠଗଡ଼ ବିଧାୟକ, ତାଙ୍କ ନିର୍ବାଚନ ମଣ୍ଡଳୀରେ ନାହିଁ ଶୀତଳ ଭଣ୍ଡାର। ଆକୁ ଦେଖୁଥିବା ଆମର ଦର୍ଶକମାନେ କିପରି ପ୍ରଶ୍ନ କରିବେ ମନ୍ତ୍ରୀଙ୍କୁ ଯେ ଯଦି ଆପଣଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଆପଣ କୃଷିମନ୍ତ୍ରୀ ହେଇଛନ୍ତି, ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ନାହିଁ, ତେବେ ଆପଣ ରାଜ୍ୟବାସୀଙ୍କ ପାଇଁ କିଭଳି ଶୀତଳ ଭଣ୍ଡାର କରିବେ? ତାହା ହିଁ ହେଉଛି ଆଜିର ନୂଆ ବର୍ଷରେ ଉଦୟ ଲାବଣ୍ୟର ଆପଣଙ୍କୁ ପ୍ରଶ୍ନ। ଆଠଗଡ଼ ବ୍ଲକ ଅମୃତମଣିପାଟଣା ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।